ଆସନ୍ତୁ ଆରମ୍ଭ କରିବା, ସ୍ୱାଗତ କରିବା ଆମର ପ୍ରଥମ ଭକ୍ତ, ଯିଏ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁକି ଉତ୍କଣ୍ଠା ଆବେଗ ରଖି ଆସିଛନ୍ତି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆପଣଙ୍କର ନାଁ କ'ଣ?
ମହେଶ୍ୱର ସାହୁ।
କେଉଁଠୁ ଆସିଛନ୍ତି ଆପଣ?
କୁଣ୍ଡପଟଣା, ଜାରକା।
ଆଜି ଜଗନ୍ନାଥଙ୍କର ଦର୍ଶନ କରିବା ପାଇଁକି ହଠାତ୍ କେମିତି ଆପଣଙ୍କର ଇଚ୍ଛା ହେଲା ଶ୍ରୀକ୍ଷେତ୍ର ପ୍ରତି?
ଆଜି ଇଚ୍ଛା ନୁହେଁ, ମୋର ସବୁବେଳେ ଇଚ୍ଛା ହେଉଛି ଭଗବାନ ଦେଖା କରିବା ପାଇଁ। କିନ୍ତୁ ଆମର ତ କର୍ମ ଜୀବନ, ବ୍ୟସ୍ତ ରହୁଛୁ। ତାଙ୍କ ଦେଖିବା ପାଇଁ ସବୁବେଳେ ଇଚ୍ଛା ଥିଲେ ବି ଆମକୁ ଆସିପାରିବୁନୁ ନା। ଯେତେବେଳେ ମନ ହେଲା ଆମେ ଆସିପାରିଲୁ, ଟିକେ ଫାଙ୍କା ହେଲେ ଆମେ ଆସିଲୁ। ଆଜି ମୋ ପୁଅର ନଣ୍ଡା ହେବାର ଥିଲା, ଆଜି ପ୍ରଥମ ଜନ୍ମଦିନ, ତେଣୁ ତାଙ୍କୁ ନଣ୍ଡା କରିବାର ଥିଲା, ଦର୍ଶନ କରିବାର ଥିଲା। ମୁଁ ତାଙ୍କୁ ବି ସମର୍ପି ଦେଇଥିଲି, ମୋ ପୁଅକୁ ତାଙ୍କ ପାଖରେ ଛାଡ଼ି ଦେଇଥିଲି। ତାଙ୍କ ପାଇଁ ମୁଁ ତାଙ୍କ ପୁଅକୁ ପାଇଛି, ତେଣୁ ତାଙ୍କୁ ଦଣ୍ଡା କରିବା ପାଇଁ ସ୍ପେଶାଲ ଭଗବାନ ଦେଖା ଦର୍ଶନ କରିକି ଆସିଛି।
ମହାପ୍ରଭୁଙ୍କ ପାଇଁ ପୁତ୍ର ପ୍ରାପ୍ତି ହେଇଛନ୍ତି ଏବଂ ଏ ଯେଉଁ ମାନସିକ କରିଥିଲେ ଶ୍ରୀକ୍ଷେତ୍ରରେ ନଣ୍ଡା କରେଇବି ଏବଂ ସମର୍ପି ଦେଇଛନ୍ତି ମହାପ୍ରଭୁଙ୍କୁ ଆପଣଙ୍କର ପୁତ୍ର ସନ୍ତାନଙ୍କୁ। ଏଇ ଯେଉଁ ଭାବନା, ସମର୍ପି ଦେବା, ତାଙ୍କର ପୁତ୍ର ମୋର କିଛି ନୁହେଁ, ଏ ଭକ୍ତିଭାବ କେମିତି ଆସିଲା ଆପଣଙ୍କ ମନରେ, କାହିଁକି ଆସିଲା?
ଆମ ଘରେ ସମସ୍ତେ ଜଗନ୍ନାଥ ଭକ୍ତ। ଆମ ଘରେ ଜଗନ୍ନାଥ ପୂଜା କରୁ ଆମେ, ଆଉ ଛୁଆବେଳୁ ଆମେ ସେଇଥିରେ ଉତ୍ତରପ୍ରଦେଶ ଜଡ଼ିତ ଆସିଛୁ ଭଗବାନ ପ୍ରତି।
ସପରିବାର ଜଗନ୍ନାଥଙ୍କର ଭକ୍ତି ପ୍ରତି ବା ଜଗନ୍ନାଥଙ୍କ ପ୍ରତି ଆପଣଙ୍କର ସପରିବାର ଆକୃଷ୍ଟ ହେଇଛନ୍ତି, ଆକର୍ଷିତ ହେଇଛନ୍ତି। ଆପଣ ସ୍ୱାଭାବିକ ଭାବେ ତ ମହାପ୍ରଭୁଙ୍କ ପ୍ରତି ଆକର୍ଷିତ ହେବେ। ଯେତେବେଳେ କହିଲେ ମହାପ୍ରଭୁଙ୍କ ପାଇଁ ଆପଣ ପୁତ୍ର ସନ୍ତାନ ପ୍ରାପ୍ତି ହେଇଛନ୍ତି, ମହାପ୍ରଭୁଙ୍କୁ ଦୁଃଖ ଜଣେଇଥିଲେ?
ସବୁବେଳେ ଦୁଃଖ ଜଣେଇଛି। ମୋ ବାପା ଜଣେ ଜଗନ୍ନାଥଙ୍କ ପରମ ଭକ୍ତ, ବିନା ପୂଜାରେ ସେମାନେ ଖାଆନ୍ତି ନାହିଁ। ଆଉ ସବୁ ଦୁଃଖ ତ ସେ ଜାଣନ୍ତି, ଆଉ ସବୁ ଜିନିଷ ଖୋଲିକି କହିବେ ନା, ସବୁ ଅନ୍ତରର କଥା ତାଙ୍କୁ ବି ଆଉ କ'ଣ କିଛି ଅନ୍ତର୍ଯ୍ୟାମୀ। ଆଉ ସବୁ ଜିନିଷ କହିବା ଏକ ଅନ୍ତର କଥା ସବୁ ଜାଣନ୍ତି, ସେ ଅନ୍ତର୍ଯ୍ୟାମୀ, ଆଉ କହିବାର ଆବଶ୍ୟକତା କ'ଣ ଅଛି? ସେ ସବୁ ଜାଣନ୍ତି ତ।
ଆପଣ ହୃଦୟଙ୍ଗମ କରିଛନ୍ତି, ମହାପ୍ରଭୁଙ୍କୁ କହିଲେ ମହାପ୍ରଭୁ ଶୁଣନ୍ତି, ନ କହିଲେ ମଧ୍ୟ ମହାପ୍ରଭୁ ଶୁଣି ଦିଅନ୍ତି ଅନ୍ତର୍ଯ୍ୟାମୀ ହିସାବରେ। ଆପଣ ଯେତେବେଳେ ଦୁଃଖ ସନ୍ତାନ ପ୍ରାପ୍ତି ହୋଇନଥିଲେ ବା ସନ୍ତାନ କିଛି ପ୍ରାପ୍ତି ହେବା ପାଇଁ କ୍ଷେତ୍ରକୁ ଆସିଲେ, ଅନ୍ତର ଭିତରେ କହିଲେ ନା ଖୋଲିକି କହିଥିଲେ ମହାପ୍ରଭୁ ମୋତେ ପୁତ୍ର ସନ୍ତାନଟି ଆବଶ୍ୟକତା ରହିଛି?
ଅନ୍ତର ଥିଲା, ଅନ୍ତର ସହ କହିଥିଲି।
ମହାପ୍ରଭୁ ସେହା ଶୁଣିଛନ୍ତି ଏବଂ ଆପଣଙ୍କୁ ପ୍ରାପ୍ତି କରେଇଛନ୍ତି?
ହଁ।
କେତେ ଖୁସି ହେଲେ ସେଇ ଦିନଠାରୁ ମହାପ୍ରଭୁଙ୍କ ପ୍ରତି? ମହାପ୍ରଭୁଙ୍କର ଶକ୍ତି ନିଶ୍ଚିତ ଭାବରେ ଅଛି ବୋଲି ବିଶ୍ୱାସ କଲେ?
ତାଙ୍କ ପ୍ରତି ତ ମୋର ଦୃଢ଼ ମନୋଭାବ ସବୁବେଳେ ଅଛି। ଏଇଟା ସ୍ୱାଭାବିକ କଥା, ରହିବା କଥା ସହିବ।